ଥରେ ଭାବି ଦେଖ ହେ ଭାଇମାନେ, ଆମ ଝିଅର ବି ନିଜର ମନ ଅଛି, ତା'ର ବି ସୁଖ ଅଛି, ଦୁଃଖ ବି ଅଛି, ତା'ର ବି କାଲି ପାଇଁ ସ୍ୱପ୍ନ ଅଛି। ତା'ର ପାଠ ପଢ଼ାରେ କାହିଁକି ଦିଅ ବାଧା? ନ ଖେଳେଇ ତାକୁ କରାଉଛ କାମ। ସିଏ ବି ତ ଆମର ନିଜର, ସାକାର କରିବାକୁ ଦିଅ ସ୍ୱପ୍ନ ତାର।
ସ୍କୁଲରେ ପିଲାଏ ପାଠ ପଢୁଛନ୍ତି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ।
ପିଲାଏ, ଚାଲ ଏବେ ବହିରୁ ଗୋଟେ କାହାଣୀ ପଢିବା। ଅନେକ ବର୍ଷ ପୂର୍ବେ ଜଣେ ରାଜା ଆଉ ଜଣେ ରାଣୀ ଥିଲେ। ରାଜା ରାଣୀ ଉଭୟ ବହୁତ ଖୁସିରେ ଥିଲେ, କିନ୍ତୁ ତାଙ୍କର ମାତ୍ର ଗୋଟିଏ ଦୁଃଖ ଥିଲା। ଦୁଃଖ ହେଲା ତାଙ୍କର ଦୁଇଟି ପୁଅ ଥିଲେ, କିନ୍ତୁ ସେମାନେ ଝିଅଟିଏ ଚାହୁଁଥିଲେ। ଦିନକର କଥା, ଦିନେ ରାତିରେ ଜୋରରେ ଝଡ଼ ହେଲା। ଠିକ ସେତିକି ବେଳେ ଛୋଟ ଝିଅଟିଏ ରାଜମହଲ ଦୁଆରକୁ ଆସି ପାଟି କଲା, "ମତେ ଭିତରକୁ ଯିବାକୁ ଦିଅ।" ସେ କଣ କହିଲା?
ଆରେ ଦେଖ, ଶୁଆ। ଏ ମିଟୁ, ତୁମେ ବି ପାଠ ପଢିବ? ଚାଲ, ମୁଁ ତୁମର ଟିଚର। ଯାହା କହୁଛି କୁହ। ମୁଁ ହେଲି ମିଟୁ। ସାବାଇଶ।
ଆରେ, କାଲି ରାତିରେ ଚୋର ମୋର ଛେଳି ନେଇଗଲା। ହଁ, ଓହ, ମୋର ଯିବା ଦରକାର। ଚୋରକୁ ଯାଇ ଖୋଜିବା, ତାକୁ ଧରିବା ଅତି ଜରୁରୀ।
ଆଜ୍ଞା, କରିବି। ଆଚ୍ଛା, ନମସ୍କାର। ଡେରି କାହିଁକି ହେଲା ମୀନା?
ମୁଁ ତ ମିଟୁକୁ ପଢାଉଥିଲି।
ଅଯଥାରେ ସମୟ ନଷ୍ଟ କଲୁ।
କିନ୍ତୁ ଶୁଣ ତ ମା, ମୋ ନାଁ ମିଟୁ।
ବାহ!
ଚମତ୍କାର।
ରାଜୁ, ଆଜି ସ୍କୁଲରେ କଣ ଶିଖିଲୁ?
ଅନେକ କିଛି। ମୁଁ ମୋର ନାଁ ଲେଖିପାରିବି।
ସାବାଇସି ରାଜୁ, ସ୍କୁଲରେ ମନ ଦେଇ ପାଠ ପଢ।
ବାପା, ମୁଁ ବି ସ୍କୁଲରେ ପଢିବି।
ନାଇଁ ମୀନା, ତତେ ମା ସଙ୍ଗେ ଘର କାମ କରିବାକୁ ହବ।
ପ୍ଲିଜ ଯିବାକୁ ଦିଅନ୍ତୁ ନା।
ଝିଅମାନଙ୍କର ସ୍କୁଲ ଯିବା ଦରକାର ନାହିଁ।
କିନ୍ତୁ ମୁଁ ପଢିବାକୁ ଚାହୁଁଛି।
ତୁମର ଶିଖିବା ଉଚିତ ରନ୍ଧାବଢା ଆଉ ଘର ସମ୍ଭାଳିବା।
ମୁଁ ଲେଖା ପଢା ବି ଶିଖିବାକୁ ଚାହେଁ।
କିଛି ଦରକାର ନାହିଁ, ଯା ଆଗ ପାଣି ନେଇ ଆ।
ମଜା ହୁଅନ୍ତା। ରାଜୁ, ତୁ ଯା। ମିଟୁ, ତୁମେ ତ ସ୍କୁଲ ଯାଇପାର ନା? ହଁ, ତୁମେ ସ୍କୁଲ ଯାଅ ଆଉ ଗୁରୁମା ଯାହା ପଢେଇବେ ଶିଖିକି ଆସ, ପୁଣି ମତେ ପଢେଇବ। ଶୁଆ କିଛି ପଢନ୍ତି ନାହିଁ?
ଶୁଆ ପଢନ୍ତି।
ତେବେ ଯାଅ ନା ମିଟୁ।
ଆସ ଆଜି ଦୁଇ କପଣିକିଆ ଶିଖିବା। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ। ଦୁଇ କେ
ଦୁଇ,
ଦୁଇ ଦୁଗୁଣେ ଦୁଇ ତିରିକି।
ଚାରି, ଆରେ, ଏ ତ ଆମରି ଶୁଆ।
ଧନ୍ୟବାଦ ରେ ମିଟୁ।
କୁହ ମିଟୁ, ତୁମେ କଣ ଶିଖିଲ?
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ।
ମତେ କହିବାକୁ ଦିଅ। ଦୁଇ କେ
ଦୁଇ,
ଦୁଇ ଦୁଗୁଣେ
ଚାରି,
ଚାରି, ଦୁଇ ତିରିକି ଛଅ। ଦୁଇ କେ ଦୁଇ, ଦୁଇ ଦୁଗୁଣେ
ଚାରି,
ଦୁଇ ତିରିକି ଛଅ। ମିଟୁ, ଶିଖିଗଲି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ। ଠିକ ଅଛି। ଦୁଇ ତିରିକି ଛଅ। ଛଅ। ପୁଣି ମନେ ପକାଏ। ଦୁଇ ତିରିକି। ଆରେ, ଗୋଟେ କୁକୁଡ଼ା ଗଲା କୁଆଡେ? ଚୋର, ଚୋର, ଧର ଚୋରକୁ।
କଣ ହେଲା ମୀନା?
ଚୋର ଆମ କୁକୁଡ଼ାକୁ ନେଇଗଲା।
ଚୋର, ଚୋର, ଧର।
ଚୋରକୁ ଧର, ଧର।
ଧର ଚୋରକୁ।
ଏ ଚୋର, ଧର।
ଚୋରକୁ ଧର, ଧର ଚୋରକୁ ଧର, ଧର ଚୋରକୁ।
ଧର।
ଆରେ ଚୋରକୁ ଧର, ଧର ଚୋରକୁ, ଧର, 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 ଧର ଚୋର।
ଚୋରକୁ ଧର, ଧର ଚୋର।
ଚୋର।
ଆରେ ଧର ଚୋରକୁ, ଚୋର, ଚୋର।
ଚୋର।
ଆରେ ଚୋର, ଧର ତାକୁ, ସେଇ ଚୋରକୁ। ସାବାସ ଝିଅ ମୀନା, ତୋ ପାଇଁ ଚୋର ଧରା ପଡିଲା।
କୁକୁଡ଼ା ନେଲା ବେଳେ ଚୋରକୁ ତୁ ଦେଖିଥିଲୁ କି?
ନାଇଁ, ଦେଖିଲି କେତେବେଳେ?
ତେବେ ତୁ କେମିତି ଏତେ ଶୀଘ୍ର ଜାଣି ପକେଇଲୁ?
ମୁଁ ତ ଗଣିତ ଶିଖୁଥିଲି।
କଣ ଶିଖୁଥିଲୁ ମୀନା?
ଗଣିତ, ଆମ କୁକୁଡ଼ା ଗଣି।
ସତରେ ତୁମେ ଜଣେ ବୁଦ୍ଧିମାନ ଲୋକ, କାରଣ ତୁମେ ତୁମ ଝିଅକୁ ସ୍କୁଲକୁ ପଠେଇଛ।
ହଁ, କିନ୍ତୁ
ହଁ,
ହଁ, ସବୁ ଝିଅଙ୍କୁ ପାଠ ପଢେଇବା ଉଚିତ। ଦେଖୁନ, ମୋ ବୋହୂ ଏବେ କୁକୁଡ଼ା ଫାର୍ମ କରିଛି ଆଉ ମୋ ପୁଅ ବୋହୂ ଦିହେଁ ମିଶି ଆମ ଘର ଚଳୁଛନ୍ତି।
ହୁଁ।
ହଁ, ମୁଁ ସ୍କୁଲ ଯାଇ ପାଠ ପଢିଥିଲି ବୋଲି ମୋ ପିଲାର ସ୍ୱାସ୍ଥ୍ୟର ଯତ୍ନ କିପରି ନେବା କଥା ତାହା ଜାଣିପାରିଛି।
ଆଚ୍ଛା।
ମୋ ଝିଅ ପଞ୍ଚମ ଯାଏ ପାଠ ପଢିଥିଲା ବୋଲି ଆଜି ମୋ ପାଖକୁ ଚିଠି ଲେଖି ପାରୁଛି।
ଝିଅ ହେଉ ବା ପୁଅ ହେଉ, ସମସ୍ତେ ପ୍ରାଥମିକ ଶିକ୍ଷା ପାଇବା ଉଚିତ ଆଉ ମଝିରେ ପାଠ ପଢା କେବେ ବି ଛାଡିବନି।
ସତ? ହଁ ଝିଅ ମୀନା, କାଲିଠୁ ତୁମେ ବି ରୋଜ ସ୍କୁଲକୁ ଯିବ।
ସତରେ?
ହଁ, ସତରେ।
ନିଶ୍ଚୟ ଯାଅ ସ୍କୁଲ। ପୁଣି ମତେ ବି ଲେଖିବା ପଢିବା ଶିଖେଇ ଦବୁ।
ଆଉ ତମେ ମତେ ରନ୍ଧା ବଢା ଶିଖେଇ ଦବ। ହଁ, ଦୁହେଁ ସାଥୀ ହେଇଯିବା।
ମୀନା, ତୁମକୁ ଗଣିତ କିଏ ଶିଖେଇଲା?
ଅଛି ଏକ ସାଙ୍ଗ ଯିଏ ସ୍କୁଲ ଯାଇଥିଲା।
କିଏ ସେ ସାଙ୍ଗ?
ମୋ ନାଁ ମିଠୁ।
ଭାବ ଥରେ ଭାବ, ଆମ ଝିଅଙ୍କ କଥା ଭାବ। ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର। ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ, ଆମ ଝିଅଙ୍କ କଥା ଭାବ। ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ। ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ। ବାଧା ହଟେଇବା, ଆଗେଇ ନେବା। ଭାବ ଥରେ ଭାବ, ଆମ ଝିଅଙ୍କ କଥା ଭାବ।